ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ପ୍ରେମର ମାସ ଚାଲିଛି। କିଛି ଦିନ ପରେ ପ୍ରେମର ସପ୍ତାହ ମଧ୍ୟ ଆରମ୍ଭ ହୋଇଯିବ। ଜୀବନକୁ ପ୍ରେମ ଭରା କରିବା ପାଇଁ ମୁଁ ଆପଣମାନଙ୍କୁ ଶୁଣିବାକୁ ଯାଉଛି ଏକ ପ୍ରେମ ଭରା ଗଳ୍ପ। ଗଳ୍ପର ଶୀର୍ଷକ ଶବ୍ଦ। ପ୍ରତିଦିନ ଭଳି ସେଦିନ ଆକାଶ ଓ ସୋନାଲି ଦୁହେଁ ପରସ୍ପର ଭେଟିବାକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିଥାନ୍ତି। ହେଲେ ସେଦିନ ଦୁହିଁଙ୍କ ମୁହଁରେ ନା ଥିଲା ହସ, ନା ଥିଲା ଖୁସି, ଥିଲା ତ ଘୃଣା ଆଉ ଘୃଣା। ଘୃଣାର କାରଣ ତାଙ୍କ ଦୁହିଁଙ୍କ ମଝିରେ ଆସିଯାଇଥିଲା ତୃତୀୟ ଜଣ, ଯାହାକୁ ନେଇ ଦୁହେଁ ଦୁହିଁଙ୍କୁ କରୁଥିଲେ ସନ୍ଦେହ ଏବଂ ସେ ସନ୍ଦେହ ବିଚ୍ଛେଦରେ ପରିଣତ ହୋଇଯାଇଥିଲା। ତେଣୁ ଶବ୍ଦ ଏମିତି ଏକ ମାଧ୍ୟମ ଯାହା ମଣିଷର ମନର ଭାଷାକୁ ପରିପ୍ରକାଶ କରେ। ବେଳେବେଳେ ଏହି ଶବ୍ଦ କାହାକୁ ପ୍ରେମରେ ବାନ୍ଧି ନିଏ ତ କେବେ କେବେ ଏହି ଶବ୍ଦ ଶତ୍ରୁତା ଭରିଦିଏ। କେବେ ପୁଣି ଏ ଶବ୍ଦ ହୃଦୟକୁ, ମନକୁ କଠୋର ଆଘାତ ଦିଏ। ପୁରାଣ ଯୁଗରେ ବର୍ଣ୍ଣିତ ଅଛି କି ଶବ୍ଦର ଅର୍ଥ ବିଭିନ୍ନ ପ୍ରକାର। ଯିଏ ଯେଉଁ ମାଧ୍ୟମରେ ଗ୍ରହଣ କରେ, ସେହିପରି ସେ ନିଜକୁ ପ୍ରତିଫଳିତ କରିଥାଏ। ତେଣୁ ସମସ୍ତେ ନିଜ ମନକୁ ଶାନ୍ତ ଭାବରେ ଶବ୍ଦର ପ୍ରତି ଅର୍ଥକୁ ବୁଝନ୍ତୁ। କହୁଥିବା ଏବଂ ଶୁଣୁଥିବା ଶବ୍ଦର ପ୍ରତ୍ୟେକ ଅର୍ଥକୁ ସୁଚରିତ କରନ୍ତୁ ଏବଂ ଶବ୍ଦକୁ ମାର୍ଜିତ କରନ୍ତୁ। ଏ ପ୍ରେମର ସପ୍ତାହରେ କେବଳ ନୁହେଁ, ଜୀବନ ସାରା ପ୍ରେମ ଶବ୍ଦର ଡୋରିରେ ସମସ୍ତଙ୍କୁ ବାନ୍ଧି ରଖନ୍ତୁ। ଦେଖିବେ, ନିଜ ଜୀବନ ସହିତ ଅନ୍ୟମାନେ ମଧ୍ୟ ପ୍ରେମରେ, ସ୍ନେହରେ, ଖୁସିରେ ରହିପାରିବେ। ଆଶା କରେ ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।